ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା ପୁରପଲ୍ଲୀଠାରୁ ଆରମ୍ଭ କରି ଅନୁଷ୍ଠାନମାନଙ୍କରେ ପୂଜା ପାଇଛନ୍ତି। ତେବେ ଗତକାଲି ନୂଆପଡ଼ା ଜିଲ୍ଲା ବୋଡେନର ଖଡ଼ୁପାନିଠାରେ 216B company ସିଆର୍ପିଏଫ୍ର ଆସିଷ୍ଟାଣ୍ଟ ଅଫିସର କମାଣ୍ଡିଂ ଶ୍ରୀ ରାଜେଶ କେ ସାର୍ଙ୍କ ଅଧ୍ୟକ୍ଷତାରେ ନବଦୁର୍ଗା ଅବସରରେ ଅନୁଷ୍ଠାନ ମନ୍ଦିରରେ ପୂଜା କରି ସିଆର୍ପିଏଫ୍ ଯବାନ ଭାଇମାନଙ୍କ ଦ୍ୱାରା ମନ୍ଦିରରେ 9 ଦିନ ଧରି ମାଙ୍କ ଭଜନ କୀର୍ତ୍ତନ କରିବା ସହିତ ଗୀତ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରିଥିଲେ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଗାଁର ସମସ୍ତ ଲୋକମାନଙ୍କୁ ମାଙ୍କ ପୂଜାର ଦେଖିବାର ସୁଯୋଗ ମିଳିଥିଲା। ଶେଷରେ ଯବାନ ଭାଇମାନଙ୍କ ଦ୍ୱାରା ଗାଁର ସମସ୍ତ ଲୋକଙ୍କୁ ଡାକି ପ୍ରସାଦ ଦେବା ସହ ଗାଁର 800ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭୋଜନ ଦେଇଥିଲେ। ତାହା ସହ ବୋଡେନ ଥାନା ପାଖରେ 216F company ସିଆର୍ପିଏଫ୍ର ଅଫିସର କମାଣ୍ଡିଂ ଶ୍ରୀ ଆର୍ ସେତୁ ସାର୍ଙ୍କ ନେତୃତ୍ୱରେ ନବରାତ୍ରି ଦିନ ମା ଦୁର୍ଗାଙ୍କ ପୂଜା ଅବସରରେ ଆଦିଶକ୍ତିରୁ ମା ଦୁର୍ଗା ମହିଷାସୁରକୁ ବଧ କରିଥିବାରୁ ଛୋଟ ଶିଶୁକନ୍ୟାମାନଙ୍କୁ କୁଆଁରୀ ରୂପରେ ସଜେଇ ସେମାନଙ୍କୁ ପୂଜା କରିବା ସହିତ ସମସ୍ତଙ୍କୁ ପ୍ରସାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।